କଟକରେ ଗୁଡ଼ି ସୂତାରେ ଯୁବକଙ୍କ ମୃତ୍ୟୁ ଘଟଣା ପରେ ପୁରୀରେ ଅଘଟଣ। ଔଷଧ କିଣିବାକୁ ଆସିଥିବା ବେଳେ ଗୁଡ଼ି ସୂତା ଲାଗି କଟିଗଲା ବେକ। ସଙ୍କଟାପନ୍ନ ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସେପଟେ କଟକରେ ଅବହେଳାର ମୃତ୍ୟୁ ନେଇ ଜଗତପୁର ଥାନାରେ ମାମଲା। ରାଜ୍ୟ କଂଗ୍ରେସ ପାଳୁଛି 100ତମ ପ୍ରତିଷ୍ଠା ଦିବସ। ନବରଙ୍ଗପୁରରେ ସରକାରଙ୍କୁ କଟାକ୍ଷ କଲେ ଅତିଥି ନେତା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା କହ୍ନୈୟା କୁମାର ଏବଂ ଜିଗ୍ନେଶ ମେୱାନୀ। ପଞ୍ଚାୟତ ନିର୍ବାଚନ ନେଇ ବିଜେପିର ଘନ ଘନ ବୈଠକ। ସାଂସଦ ସୁରେଶ ପୂଜାରୀ କହିଲେ, ବୁଥ ମଜବୁତ ସହିତ ବିଜେଡିକୁ ହରାଇବା ବିଜେପିର ମୁଖ୍ୟ ଲକ୍ଷ୍ୟ। ତୃଣମୂଳ ସ୍ତରରେ ନିର୍ବାଚନ ପରିଚାଳନା କମିଟି ଗଠନ କରିବ ଦଳ। ମାର ଶବ ସହିତ 3 ଦିନ ହେଲା 5 ବର୍ଷର ଶିଶୁ। ବଲାଙ୍ଗୀର ସାଗରପଡ଼ାରେ ଅଭାବନୀୟ ଘଟଣା। 25 ବର୍ଷୀୟ ମହିଳାଙ୍କ ମୃତ୍ୟୁ ପରେ 3 ଦିନ ଶବ ପାଖରେ ରହିଲା କୁନି ଝିଅ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ରାଜଧାନୀ ରାଜରାସ୍ତାରେ ଅଭିନବ ପ୍ରତିବାଦ। ଆଣ୍ଠେଇ ଚାଲିଲେ ଅଣନିଯୁକ୍ତ ଶିକ୍ଷକ ଆବେଦନକାରୀ। ସମସ୍ୟାର ସମାଧାନ କରିବା ପାଇଁ ଯାଇ ସରକାର ହାତଗଣତି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ। ଭୁବନେଶ୍ୱରରେ ବିଶାଳ ପାଇକ ସମାବେଶ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ ଓ ଏକ୍ରାମ ହାଟ ପର୍ଯ୍ୟନ୍ତ ଚାଲିଛି ଶୋଭାଯାତ୍ରା। ଦାବି ପୂରଣ ନହେଲେ ସଂସଦ ଘେରାଉ ପାଇଁ ଚେତାବନୀ। ଜାନୁଆରୀ 3ରୁ 25,53,000 ପିଲାଙ୍କୁ ଦିଆଯିବ କରୋନା ଟିକା। ପ୍ରାୟ 7 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧା ନେବେ ବୁଷ୍ଟର ଡୋଜ୍। 60 ବର୍ଷରୁ ଅଧିକ 52,37,000 ଲୋକଙ୍କ ଭିତରୁ ଚିହ୍ନଟ ହେବେ ଏକାଧିକ ରୋଗ ଥିବା ବ୍ୟକ୍ତି। ତୃତୀୟ ଡୋଜ୍ରେ ସମାନ ଟିକା ଦିଆଯିବା ନେଇ ସୂଚନା। 24 ଦିନରେ 19 ରାଜ୍ୟକୁ ବ୍ୟାପିଗଲାଣି ଓମିକ୍ରନ୍ ସଂକ୍ରମଣ। ବଢୁଥିବାରୁ ନୂଆବର୍ଷ ପୂର୍ବରୁ ବଢୁଛି କଟକଣା। 8 ରାଜ୍ୟରେ ନାଇଟ୍ କର୍ଫ୍ୟୁ ସହିତ ଜାରି ହୋଇଛି ଅନ୍ୟ କେତେକ କଟକଣା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ଭଲ ଅଛି ସ୍ଥିତି, ବର୍ତ୍ତମାନ ଲକଡାଉନ ନାହିଁ ଆବଶ୍ୟକତା।